ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏ ଖାନା ରୋଜାନା କିଚେନରେ ନେଇ ଆସିଛି ଟେଷ୍ଟି ଆଉ ହେଲ୍ଦି କଦଳୀ ମଞ୍ଜାର ରେସିପି, ଯାହାକି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ ଆଉ ବହୁତ ହି ଟେଷ୍ଟି ଆଉ ଦେହ ପକ୍ଷରେ ବହୁତ ହି ହେଲ୍ଦି ହେଇଥାଏ। ତେବେ ଡେରି ନକରି ଆସନ୍ତୁ ପ୍ରସ୍ତୁତ କରିବା ଏହି ରେସିପିଟି। ପ୍ରଥମେ ମୁଁ କଡ଼େଇରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ସାମାନ୍ୟ ଗରମ ହେଇଗଲା ପରେ ମୁଁ ଏଠି ବଡ଼ିକୁ ଭାଙ୍ଗିକି ନେଇଯାଇଛି, ସେ ବଡ଼ିକୁ ନେଇଯାଉଛି। ଆଉ ତା ସହିତ ହିଁ 2 ଟି ସ୍ପୁନ୍ ଜିରା ନେଇଯାଉଛି। ଏବେ ବଡ଼ିକୁ ମୁଁ ଭଲସେ ଏହା ସହିତ ଭାଜି ନେବି। ବଡ଼ି ଭଲସେ ଭାଜି ହେଇଗଲା ପରେ ହିଁ ଆମେ ଏଥିରେ ମଞ୍ଜା ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଏଠି ବଡ଼ି ଭାଜି ହେଇଗଲାଣି। ଏଥିରେ ମୁଁ କଦଳୀ ମଞ୍ଜାକୁ ଆଗରୁ ଛୋଟ ଛୋଟ କରି କାଟିକି ରଖିଥିଲି ଆଉ ତାକୁ ଭଲସେ ବି ଧୋଇ ଦେଇଥିଲି, ତାକୁ ଆଡ଼୍ କରିନେଉଛି। ଏବେ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି ଆଉ ତା ସହିତ ହିଁ 1 ଟି ସ୍ପୁନ୍ ପାଖାପାଖି ଲୁଣ ଦେଇଦେଉଛି। ଜମା ବି ଆମେ ଏଥିରେ ବେଶୀ ଲୁଣ ଦେବାନି, କାରଣ କଦଳୀ ମଞ୍ଜାରେ ଆମର ଲୁଣ ଅଳ୍ପ ହେଲେ ବି ତାହା ବହୁତ ଲୁଣିଆ ଲାଗିଥାଏ। ଏବେ ମୁଁ ସେଥିରେ 2 ଟେବଲ୍ ସ୍ପୁନ୍ ସୋରିଷ ବଟା ଆଡ଼୍ କରିଦେଉଛି ଆଉ ତା ସହିତ ହିଁ ସେ ସୋରିଷ ବଟାର ପାଣିକୁ ବି ଆଡ଼୍ କରିନେଉଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ମୁଁ ଏଥିରେ ସୋରିଷ ବଟାରେ ସୋରିଷ ସହିତ 3ରୁ 4ଟି ରସୁଣ ଆଉ 1 ଟି ସ୍ପୁନ୍ ଜିରା ଆଡ଼୍ କରିଦେଇଛି ଆଉ ତାକୁ ବି ଭଲସେ ବେଶି ନେଇଛି। କଦଳୀର ଆମେ ବିଭିନ୍ନ ପାର୍ଟକୁ ୟୁଜ୍ କରିଥାଉ ଆଉ ତାହା ବହୁତ ହି ଟେଷ୍ଟି ହେଇଥାଏ। କଦଳୀ ଭଣ୍ଡାର ରେସିପି ବି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଆଜି ମୁଁ ଆପଣଙ୍କ ସହିତ କଦଳୀ ମଞ୍ଜାର ରେସିପି ସେୟାର କରୁଛି। ଏବେ ମୁଁ ଏଥିରେ ସାମାନ୍ୟ ପାଣି ଆଡ଼୍ କରିଦେଉଛି ଆମର ମଞ୍ଜା ସିଝିବା ପାଇଁ ଆଉ ତାକୁ କଭର୍ କରିକି 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, 10 ମିନିଟ୍ ପରେ ଆମର ଏଠି ମଞ୍ଜା ଭଲସେ ଫୁଟିଲାଣି ଆଉ ମଞ୍ଜା ବି ସିଝି ଆସିଲାଣି। ଏବେ ଆମେ ଏହାକୁ ଏହିପରି ଭାବରେ ଡଙ୍କାରେ ଟିକେ ମ୍ୟାସ୍ କରିନେବା, ଯାହାଫଳରେ ଏହାର ଟିକେ ଥିକନେସ୍ ଆସିଯିବ। ଏବେ ଆଉ 5ରୁ 7 ମିନିଟ୍ ଏହିପରି ଖୋଲାରେ ହିଁ କୁକ୍ କରିନେବା, ଯେମିତି ତା'ର ପାଣି ପୁରା ଭଲସେ ଡ୍ରାଏ ହେଇଯିବ। ଏହା ଗୋଟିଏ ବହୁତ ହି ହେଲ୍ଦି ରେସିପି ଆଉ ହେଲ୍ଦି ପରିବା। ଏକୁ ନିଶ୍ଚୟ ଆପଣ ଟ୍ରାଏ କରିବେ, ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଏଠି ଆମର ପାଣି ପୁରା ଡ୍ରାଏ ହେଇଗଲାଣି, ଏହା ପ୍ରସ୍ତୁତ ହେଇଗଲାଣି ପୁରା। ଏବେ ଆମେ ଏହାକୁ ଲଞ୍ଚ ହେଉ କି ଡିନରରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବା। ଆପଣ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।